ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ରୂପାଲି ଛକରେ ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ମୃତକ ଜଣଙ୍କ ଚା ଦୋକାନୀ ହୋଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ଘର ପଥରବନ୍ଧ ବସ୍ତିରେ ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଡିସିପିଙ୍କ ସୂଚନା ଅନୁସାରେ ବାଣୀବିହାର ଛକରେ ସୌମ୍ୟ ରଞ୍ଜନ କୁଣ୍ଡୁଙ୍କ ଏକ ପାନ ଦୋକାନ ରହିଥିଲା। ଦୋକାନ କରିବାକୁ ନେଇ ଦୁଇ ଜଣ କାବୁ ଦାସ ଏବଂ ପାଉଣି ଦାସଙ୍କ ସହିତ ସୌମ୍ୟଙ୍କର ଝଗଡ଼ା ହୋଇଥିଲା। ସେମାନଙ୍କର ଘର ପଥରବନ୍ଧ ବସ୍ତି ଓ ଧୀରିକୁଟି ବସ୍ତିରେ। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି ଘଟଣା ଘଟିଥିଲା। ଦୋକାନ ବସାଇବାକୁ ନେଇ ବିଳମ୍ବିତ ରାତିରେ ମଦ ପିଇ ପାଟିତୁଣ୍ଡ ହୋଇଥିଲା। ଧାରୁଆ ଅସ୍ତ୍ର ଏବଂ ବାଉଁଶରେ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ।
ବାଣୀବିହାର ଛକରେ ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସିଏ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ସେମାନେ ୟାକୁ ନେଇକି ଆର୍ଗ୍ୟୁମେଣ୍ଟ କରିଥିଲେ। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନଙ୍କର ଘର ହେଉଛି ଜଣଙ୍କର ପଥରବନ୍ଧ ବସ୍ତି ଆଉ ଜଣଙ୍କର ହେଉଛି ଧୀରିକୁଟି ବସ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ୍ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି ଆଉ ସେଇ ପାନ ଦୋକାନକୁ ନେଇକି। ଆଉ ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି ଆଉ ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯେଉଁଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି ଆଉ ଯେଉଁ ପାଇଁ ଇଏ ସେଠି ଇଞ୍ଜର ହେଇକି ପଡ଼ିଯାଇଛି। ଇମିଡ଼ିଏଟଲି ଖବର ପାଇକି ଶହୀଦନଗର ପୋଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଛି। ଆଉ ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି ଏ କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ।